ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧାନ ନ୍ୟୁଜ୍ର ଆଲୋଚନା କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ଅତିଥି ଆମ ସହିତ ଅଛନ୍ତି ସେ ନିଜେ ନିଜ ଭିତରେ ଏକ ସ୍ୱତନ୍ତ୍ର। ତାଙ୍କ ସ୍ୱତନ୍ତ୍ରତା ଛୋଟବେଳୁ ହିଁ ଜଣାପଡ଼ିଥିଲା। ସେ ଏକାଧାରରେ ଜଣେ ବାସ୍ତୁବିଦ, ଜ୍ୟୋତିଷବିଦ, କବି, ଲେଖକ, ସମାଜସେବୀ ଏବଂ ଶିକ୍ଷକତା ସମାପନ କରିଥିବା ଜଣେ ବିରଳ ମଣିଷ, ତତ୍ସହିତ ଜଣେ ସୁଦକ୍ଷ ପାଲାକାର। ତାଙ୍କର ଗୁଣ ଛୋଟବେଳୁ ହିଁ ଜଣାପଡ଼ିଥିଲା। ମ୍ୟାଟ୍ରିକ୍ ପାସ୍ କରିବା ସମୟରୁ ହିଁ ତାଙ୍କ ଦକ୍ଷତା ସେ ପ୍ରତିପାଦନ କରିଥିଲେ। ସେ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବାଲିଗୁଡ଼ା ଗ୍ରାମର ଶ୍ରୀଯୁକ୍ତ ଦାଶରଥି ମିଶ୍ର। ଆସନ୍ତୁ ସେଇ ମହାନ ବ୍ୟକ୍ତିଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍, ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କ ବାଲ୍ୟ ଜୀବନ କେଉଁଠି ଆଉ କିଭଳି ଭାବରେ କଟିଥିଲା?
ବାଲ୍ୟ ଜୀବନ ଏଇ ଗାଁ ମାଟି, ଆମ ବାଲିଗୁଡ଼ା ମାତୃଭୂମିରେ କଟିଥିଲା। ଏଇଠି ମୁଁ ପାଠ ପଢ଼ିଛି, ଏଇଠି ବଢ଼ିଛି। 17 ବର୍ଷ ପର୍ଯ୍ୟନ୍ତ ଏଇଠି ମୁଁ ପଢ଼ିକିରି ମୁଁ ପାଠ ପାସ୍ କଲି ମେଟ୍ରିକ୍। 17 ବର୍ଷ 6 ମାସରେ ମୋର ଚାକିରି ଆରମ୍ଭ ହେଇଗଲା।
ଆପଣ ମେଟ୍ରିକ୍ କେଉଁ ମସିହାରେ ପାସ୍ କଲେ?
1965।
1965 ମସିହାରେ। ବୋଧେ ସେ ସମୟରେ ଦ୍ୱାଦଶ ଆଉ ଏକାଦଶ ଯେଉଁଟା ଆମର ମେଟ୍ରିକ୍ ସହିତ ଏକାଦଶଟା ମିଶିକି ଥିଲା।
ଏକାଦଶ ଶ୍ରେଣୀ। ଏକାଦଶ ଶ୍ରେଣୀ ଥିଲା ତ, ମେଟ୍ରିକ୍ ମାନେ ଏକାଦଶ।
ଓ, ମେଟ୍ରିକ୍ କହିଲେ ଏକାଦଶ ବୁଝାଉଥିଲା।
ଏକାଦଶ ଶ୍ରେଣୀକି ବୁଝାଉଥିଲା।
ଆପଣ ସେଇ ସମୟରେ ମ୍ୟାଟ୍ରିକ୍ ପାସ୍ କରିବା ସଙ୍ଗେ ସଙ୍ଗେ ଆପଣ ଚାକିରି ପାଇଗଲେ?
ହଁ।
କିଭଳି ଭାବରେ ଆପଣ ଚାକିରି ପାଇଲେ? କିଛି ଆପ୍ଲାଏ କରିଥିଲେ ନା?
କିଛି ନା, ଆପ୍ଲାଏ ଫାପ୍ଲାଏ ମୋର କିଛି ନାହିଁ। ମୁଁ ସିଧା, ମୋର ଜଣେ ସାଙ୍ଗ ଥିଲା କୋରାପୁଟରେ, ମୁଁ କୋରାପୁଟ ତା ସେ ପୋଷ୍ଟିଂ ହେଇଥିଲା ସେଠି ଟିଚର ହିସାବରେ। ମୁଁ ସେଇଠିକି ଚାଲି ଯାଇଥିଲି ବୁଲିବା ଲାଗି। ବୁଲିବାକୁ ଯାଉଁ ଯାଉଁ ସେଠି ଗୋଟେ ଆପ୍ଲାଏ କରିଦେଲି, ମୋତେ ସେଠି ପୋଷ୍ଟିଂ ମିଳିଗଲା ସାଙ୍ଗେ ସାଙ୍ଗେ।
ସେଇଠି ଆପଣ ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷକମାନଙ୍କର ସ୍ତର ଅଛି, ଆପଣ ସେଇଭଳି ସ୍ତର ସେଠି ସେଇ ସମୟରେ ଥିଲା?
ନା, ସେତେବେଳେ ସ୍ତର ନଥିଲା। ଯିଏ ରହିଲା ଚାର୍ଜରେ, ଯିଏ ହେଡ଼ମାଷ୍ଟର ହେଲା ହେଲା, ଯିଏ ଆସିଷ୍ଟାଣ୍ଟ ହେଲା ହେଲା। ତେଣୁ ଯିଏ ଆସିଷ୍ଟାଣ୍ଟ ହେଇଗଲା ଥରେ ହେଡ଼ମାଷ୍ଟର, ସିଏ ଆଉ ତଳକୁ ଆସିବ ନାହିଁ। ସେ ସେତେବେଳେ ସେମିତି ଭାବରେ ହେଡ଼ମାଷ୍ଟର ହେଇକା ଯିବ।
ଆପଣ କେଉଁ ପୋଷ୍ଟରେ ପ୍ରଥମେ?
ମୁଁ ପ୍ରଥମେ ହେଡ଼ମାଷ୍ଟର ପୋଷ୍ଟରେ ପୋଷ୍ଟିଂ ହେଲି।
ସିଧାସଳଖ ହେଡ଼ମାଷ୍ଟର?
ସିଧାସଳଖ ହେଡ଼ମାଷ୍ଟରରେ, ଏକଦମ ଦଶମନ୍ତପୁର ବ୍ଲକ ସେଟା, କୋରାପୁଟର ଦଶମନ୍ତପୁର ବ୍ଲକ ପାଇକ ବିରୁଘାଟ ସ୍କୁଲରେ ମୁଁ ପ୍ରଥମେ ପୋଷ୍ଟିଂ ହେଲି।
ସେ ସମୟରେ କୋରାପୁଟ ଯିବା ଗମନାଗମନ ସମସ୍ୟା ପ୍ରବଳ ଥିଲା।
ଭାରି ଅସୁବିଧା, ଏମିତି ଅସୁବିଧା କହିଲେ ନ ସରେ। ମାନେ ମୁଁ ବ୍ଲକ ଠାରୁ ହାରାହାରି 25-30 କିଲୋମିଟର ଦୂରରେ ପୋଷ୍ଟିଂ ହେଲି। ଚାଲି ଚାଲିକି ଯିବାକୁ ପଡ଼ିବ, ଆଉ ଅନ୍ୟ ବାଟ କିଛି ନାହିଁ।
ଆପଣ ସେଠି ଚାକିରି କାଳ କେତେ ବର୍ଷ ବିତେଇଲେ?
ସେଠି 13 ବର୍ଷ 6 ମାସ ମୁଁ ରହିଲି।
ତାପରେ କ'ଣ କଲେ?
ସେଠୁ ଟ୍ରାନ୍ସଫର ମୋର ହେଇଗଲା ଏକାଥରେ ସିଧା ଯାଜପୁର, ଯାଜପୁରର ମୂଳାସାର UGM school. ସେଇଠି ଆସିଷ୍ଟାଣ୍ଟ ରହିଲି।
ସେଠି କେତେ ବର୍ଷ ଜୀବନ କାଳ?
ସେଠି ଜମା 6 ମାସ, ମାତ୍ର 6 ମାସ ପରେ ଆମ ରସୁଲପୁର ବ୍ଲକକୁ ପଳେଇ ଆସିଲି, ଅତଲାପୁର ପ୍ରାଇମେରୀ ସ୍କୁଲକୁ ହେଡ଼ମାଷ୍ଟର ହେଇକି।
ସେଇଠି ଆପଣ ଚାକିରି ଜୀବନ ସମାପନ କଲେ?
ନା, ସେଇଠୁ ଅତଲାପୁର 4 ବର୍ଷ ରହିଲା ପରେ ମୁଁ ପଳେଇଗଲି ଆପଣଙ୍କର ସାହାପଡ଼ା ପ୍ରାଇମେରୀ ସ୍କୁଲକୁ ହେଡ଼ମାଷ୍ଟର ହେଇକିରି। ସେଠି ରହିଲି 12 ବର୍ଷ।
ଚାକିରି କାଳ ଆପଣ 17 ବର୍ଷ ବୟସରେ ଆରମ୍ଭ କରିଛନ୍ତି। ବିବାହ କେତେ ବର୍ଷରେ ହେଇଛି?
ବିବାହ ହେଇଛି ମୋର 19 ବର୍ଷରେ।
ଏତେ କମ୍ ବୟସରେ?
ହଁ।
ସେ ସମୟରେ କୌଣସି ସମସ୍ୟା ଉପୁଜି ନଥିଲା ଏତେ କମ୍ ବୟସରେ ବାହା ହେବା?
ନାଇଁ, କିଛି ସମସ୍ୟା ନଥିଲା।
ଚାକିରି ସହିତ ପାଲା କ୍ଷେତ୍ରକୁ ଆପଣ କିପରି ଆଦରିଲେ?
ଯେତେବେଳେ ମୁଁ କୋରାପୁଟର ଟିକେ କୋରାପୁଟରେ ଥିଲାବେଳେ ମଧ୍ୟ ମୁଁ ଗୋଟେ ପାଲା ଦଳ କରି ସେଠି ମନ ଇଚ୍ଛା, ମୋ ମନକୁ ମନ ଗୋଟେ ପାଲା ଦଳ କରି ସେଠି ମୁଁ ପାଲା ଗାୟନ ହେଇକି ସେଠି ଆମେ ପାଲା ପରିବେଷଣ କରୁଥିଲୁ କେତେ ଜଣ ଶିକ୍ଷକଙ୍କ ସହିତ। ସେଇଟା ମାଛକୁଣ୍ଡ ବ୍ଲକ ନା, ସେଟା ହେଉଛି ଲମତାପୁଟ ବ୍ଲକ, କୋରାପୁଟର ଲମତାପୁଟ ବ୍ଲକରେ ମାଛକୁଣ୍ଡ ପାୱାର ପ୍ରୋଜେକ୍ଟ ଏରିଆରେ ମୁଁ ଥିଲି। ସେଇଠି ଏଇ କାର୍ଯ୍ୟଟା ମୁଁ କରୁଥିଲି। ତାପରେ ଯେତେବେଳେ ମୋର କୋରାପୁଟରୁ ଟ୍ରାନ୍ସଫର ଏଠିକି ହେଲା, ହେଲା ପରେ 1980 ମସିହା, 79 ମସିହା ଡିସେମ୍ବର ମାସରେ ମୁଁ ଏଠି ଆସି ପହଞ୍ଚିଲି। ମୋର ମୂଳାସାର ପୋଷ୍ଟିଂ, ମୂଳାସାର ପୋଷ୍ଟିଂ ପାଇଁ ମୁଁ ଆଉ ମୂଳାସାରକୁ ଯେତେବେଳେ ଯିବା ପୂର୍ବରୁ ଏଇଠି 80 ମସିହାରେ ଏଠି ଗୋଟେ ଆମର ଗୋଟେ ମିଟିଂ ହେଉଥିଲା। ସେ ମିଟିଂରେ ଆମ ଗାଁରେ ଜଣେ ଭଲ ଗାୟକ ଥିଲେ, ଗାୟକ ସୁଦର୍ଶନ ସର ଶର୍ମା। ସିଏ ତାଙ୍କର ଗୋଟେ କେସ୍ ହେଉଥିଲା। ସେ କେସ୍ରେ ମଧ୍ୟ ମୁଁ ଆସିକିରି ଗାଁର ଦାୟିତ୍ୱ ବୁଝିଲି। ଆଉ ସପ୍ତାହର ଦାୟିତ୍ୱ, ଆମ ଠାକୁରର ଦାୟିତ୍ୱ, ସବୁ ଦାୟିତ୍ୱ ମୋତେ ମିଳିଗଲା। ଅଷ୍ଟପ୍ରହରୀ ଦାୟିତ୍ୱ ସବୁ ମୋତେ ମିଳିଗଲା, ମୁଁ ତାକୁ ବୁଝେ। ସେଠୁ ମିଟିଂ ହେଉଥିଲା, ସେ ମିଟିଂରେ ମୁଁ ଯାଇଥିଲି। ଗଲା ପରେ ସିଏ କୁଞ୍ଜ ବିହାରୀ ବେହେରା ବୋଲିକି ଜଣେ ଲୋକ ଥିଲେ। ସିଏ ମୋତେ ସଦାବେଳେ ଲଗାନ୍ତି, ପାଲା କର, ଅମକ କର, ସିଏ କର, ଏସବୁ କଥା କହନ୍ତି। ସିଏ ସୁଦର୍ଶନ ସର ଗାୟକକୁ କହିଲେ, ତୁମେ ଗୋଟେ କଥା କର, ଇଏ ବାବୁଙ୍କୁ ନେଇକି ତୁମେ ଟିକେ ଟ୍ରେନିଂ ଦିଅ ଆଉ ପାଲାଟା ଆରମ୍ଭ କର। ସେ ସୁଦର୍ଶନ ସର ତା ପରଦିନ ଠାରୁ ଆରମ୍ଭ କରିଦେଲେ ପାଲା, କିନ୍ତୁ ଆଉ ଆସିଲେନି ଟ୍ରେନିଂ ଦେବା ଲାଗି। ସେତେବେଳେ ସେ ଦାବି କଲେ, କହିଲେ 1500 ଟଙ୍କା ଯଦି ମାସକୁ ଦେବୁ ତାହେଲେ ଯିବି।
ଏ କେଉଁ ମସିହା କଥା?
ସେଇଟା ହେଉଛି 80 ମସିହା, 81 ମସିହା କଥା।
1981 ମସିହା କଥା।
ହଁ।
81 ମସିହାରେ ଯେତେବେଳେ 80, ଏତେ ପଇସା ଆସିବ କେଉଁଠୁ?
1500 ଟଙ୍କା।
355 ଟଙ୍କା ହେଉଛି ପେ। ସେତେବେଳେ ମେଟ୍ରିକ୍ ପାସ୍ କଲେ 300 ନା ସିଟି ମେଟ୍ରିକ୍ ସିଟି ହେଇଗଲି। କୋରାପୁଟରେ ମଧ୍ୟ ସିଟି ପାସ୍ କରିଗଲି 75 ମସିହାରେ। ସିଟି ପାସ୍ କରିଗଲା ମାତ୍ରେ ସେଠି ହେଲା କ'ଣ ଯେ ସିଟି ପାସ୍ କଲେ 355, ସିଟି ଫେଲ୍ ହେଲେ ମଧ୍ୟ 355।
ଦରମାଟା ସମାନ ଥିଲା।
ଦରମାଟା ସମାନ। ଆଉ 355 ଟଙ୍କାରେ ପରିବାର ଚଳିବା, ଗୋଟେ ବଡ଼ ପରିବାର ମୋର। ଆମେ ହେଉଛୁ ସମୁଦାୟ ହେଉଛି 9 ଜଣ ଭାଇ ଭଉଣୀ, ମୁଁ 6 ଜଣ ଭଉଣୀ ଆଉ ଆମେ 3 ଭାଇ। ମୋ ମା, ମୋ ବାପା। ବାପାଙ୍କର ଦେହାନ୍ତ ଠିକ୍ ବର୍ଷକ ପରେ ହେଇଗଲା। ମୋ ବାହାଘରର ବର୍ଷକ ପରେ ବାପାଙ୍କର ଦେହାନ୍ତ ହେଇଗଲା। ବର୍ଷ ପୁରିନି ବାପା ଚାଲିଗଲେ। ଆଉ ମୋ ଗ୍ରାଣ୍ଡ ଫାଦର ଥିଲେ, ଗ୍ରାଣ୍ଡ ମଦର ଥିଲେ। ଆମେ ଗୋଟେ ବଡ଼ ପରିବାର। ସେ 355 ଟଙ୍କାରେ କେମିତି ଚଳିବା? ତାପରେ ଆମର ଯେଉଁ ମଝିଆ ଭାଇ, ସେ ମଝିଆ ଭାଇ ମଧ୍ୟ କଲିକତା ଯାଇ କିଛି ପଇସା ଦେଉଥିଲା, ଯାହାଫଳରେ ଆମର ଏ ପରିବାର।
ସମ୍ପୂର୍ଣ୍ଣ ପରିବାର ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ ଥିଲା।
ହଁ, ମୁଁ ଏଇଠି ସବୁ ବୁଝୁଥିଲି, ଚାଷ ବାଡ଼ି। ଆଜି ପର୍ଯ୍ୟନ୍ତ ମୁଁ ଚାଷ ଫାସ ସବୁ ଦାୟିତ୍ୱ ମୁଁ ବୁଝୁଛି।
ପାଲା କ୍ଷେତ୍ରକୁ ଆସିବା ପାଇଁ ପ୍ରେରଣା କାହାଠାରୁ ପାଇଥିଲେ?
ସେଇ କୁଞ୍ଜ ବିହାରୀ ବେହେରା।
ତାଙ୍କଠାରୁ ପ୍ରେରଣା ପାଇଥିଲେ। ଆପଣଙ୍କର ସେ ପ୍ରଥମ ଗୁରୁ?
ସେ ଗୁରୁ ନୁହନ୍ତି, କିନ୍ତୁ ହଁ, ସେ ଆରମ୍ଭ କରେଇଦେଲା ପାଲାଟା।
ପ୍ରେରଣା ପାଇଥିଲେ। ଗୁରୁ ତାହେଲେ
ଯଦି ପାଲାଟା ଆରମ୍ଭ ହେଇଗଲା, ସୁଦର୍ଶନ ସର ଆଉ ଆସିଲେନି। ତେଣୁ ମୋର ଜଣେ ଭଉଣୀର ଶ୍ୱଶୁର, ତାଙ୍କ ଘର ହେଉଛି ବୀରନାପୁର, ସେ ଗାୟକ ବ୍ରଜବନ୍ଧୁ ଶତପଥୀ, ପରମାନନ୍ଦ ଶରଣଙ୍କର ସେ ହେଉଛନ୍ତି ଶାଳକ। ସିଏ ଦେଖା ହେଲେ ମୋର। ସିଏ ଜଣେ ଓଡ଼ିଶାର ବିଶିଷ୍ଟ ଗାୟକ ଥିଲେ ସେତେବେଳେ, ସଂସ୍କୃତ ବିଦ୍ୱାନ ପଣ୍ଡିତ ସିଏ ଗାୟକ। ସିଏ ଆସି ମୋତେ ଶିଖେଇଲେ। କିନ୍ତୁ ମୁଁ ତ ବାୟକ ହିସାବରେ ଜଣକୁ ପୋଷ୍ଟିଂ କରିଥିଲି, ତାଙ୍କ ନାଁ ହେଉଛି ଗଜେନ୍ଦ୍ର ବେହେରା, ଜୟସିଂହଡ଼ା ତାଙ୍କ ଘର। ସେ ଗଜେନ୍ଦ୍ର ବେହେରା ଆସିକିରି ଆମକୁ ଟ୍ରେନିଂଟା ଦେଉଥିଲେ ଆଗେ। ସେ ଯାହା କହନ୍ତି ମୁଁ ସେଇ ଅନୁସାରେ ଚାଲେ। ତାପରେ ବ୍ରଜବନ୍ଧୁ ଶତପଥୀ ଆସିଲେ, ପାଲା ହେଲା। ସେ ଲୋକ କହିବ ଆଜି ମୋତେ ଏଇ ବିଷୟ ଘୋଷିକି ଦେବାକୁ ପଡ଼ିବ। କ'ଣ କରିବି? ସାଇକେଲ ଉପରେ ପକେଇଦେବି ବହି ଖାତାକୁ, ପକେଇ ଦେଇକିରି ଯିବି ବାଲିପାଟଣା ଅତଲାପୁର ସ୍କୁଲକୁ।
ଶିକ୍ଷକତା ଚାଲିଥିଲା।
ଶିକ୍ଷକତା ଚାଲିଥିଲା, ପାଲା ଚାଲିଥିଲା। ଯାଇ ସେଠି ପହଞ୍ଚିଲି ବାଲିପାଟଣା ହାଟ ପାଖରେ, ସେଇଠୁ ବନ୍ଦ। ତାପରେ ସ୍କୁଲରେ ପଶିଲି, ସେ ପର୍ଯ୍ୟନ୍ତ ଅଧା ହେଇଯାଇଥିବ ବିଷୟଟା। ପୁଣି ଯେତେବେଳେ ଆସି ବାଲିପାଟଣା ହାଟରେ ପହଞ୍ଚିବି, ସେଇଠୁ ପୁଣି ଗାଡ଼ି ଚଢ଼ିବି, ବନ୍ଧକୁ ଆସିବି ସିଧା, ସେଇଠୁ ପୁଣି ସେଇ ବହି ଟିକେ ଆରମ୍ଭ କରି କରିକି ଆସିବି, ପୁରା ସରିଯିବ। ଆସିଲା ବେଳକୁ ତାପର ସେଇଦିନ ରାତିରେ ତାକୁ ପରୀକ୍ଷା ଦେବୁ।
ଆପଣଙ୍କର ପ୍ରଥମ ଗୁରୁ କିଏ ପାଲାରେ?
ପ୍ରଥମ ଗୁରୁ ହେଉଛନ୍ତି ବ୍ରଜବନ୍ଧୁ ଶତପଥୀ। ବ୍ରଜବନ୍ଧୁ ଶତପଥୀ ପାଲା ଗାୟକ, ସିଏ ହେଉଛନ୍ତି ମୋର ପ୍ରଥମ ଗୁରୁ।
ଆପଣ ଯେତେବେଳେ
ଆଉ ବାୟକ ହିସାବରେ ଯିଏ ଆସି ଟ୍ରେନିଂ ଦେଉଥିଲେ, ତାଙ୍କ ନାଁ ହେଉଛି ଗଜେନ୍ଦ୍ର ବେହେରା।
ଆପଣ ଯେତେବେଳେ ପାଲା ଆରମ୍ଭ କଲେ, ଆପଣ ସେତେବେଳେ ଅଲରେଡ଼ି ଶିକ୍ଷକ ଜୀବନ ଆରମ୍ଭ କରିସାରିଥିଲେ?
ସେତେବେଳକୁ ମୋର 13 ବର୍ଷ 14 ବର୍ଷ ହେଲାଣି ଶିକ୍ଷକତା।
ଆପଣ ଯେତେବେଳେ ପାଲା ଜୀବନ ଆରମ୍ଭ କଲେ ବା ପାଲାକାର ହିସାବରେ ଆପଣ କ୍ୟାରିୟର ତିଆରି କରିବାକୁ ଆରମ୍ଭ କଲେ, ସେତେବେଳେ ଆପଣ ପ୍ରଧାନ ଶିକ୍ଷକ ରୂପରେ ନିଯୁକ୍ତ ପାଇସାରିଥିଲେ। ଆପଣ ଜଣେ ଶିକ୍ଷକତା ଜୀବନ କରିଥିଲେ ଏବଂ ପାଲା ଜୀବନ ଯେତେବେଳେ ଆରମ୍ଭ କଲେ ଛାତ୍ର ହିସାବରେ ଥିଲେ। ଜଣେ ଶିକ୍ଷକ ଏବଂ ଛାତ୍ର ଦୁଇଟି ଜୀବନ ଏକା ସାଙ୍ଗରେ କିଭଳି ଭାବରେ ବିତାଉଥିଲେ?
ପାଲାକାର ଜୀବନର ଛାତ୍ର ଗୁରୁଙ୍କୁ ମାନିବାକୁ ପଡ଼ିବ। ସେ ଯେମିତି ଭାବରେ ଗୁରୁଙ୍କୁ ନ ମାନିଲେ କେବେ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କୁ ନ ମଣିବ ନର, ଭାଗବତ କହୁଛି ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କୁ ଛାଡ଼ିକି କୌଣସି କାମ ନାହିଁ। ତେଣୁ ଗୁରୁଙ୍କ ପାଖରେ ସଦାବେଳେ ଆମେ ଶରଣ ପଶୁ, ତାଙ୍କ ସେବା ଶୁଶ୍ରୂଷା କରିବା, ଏ କରିବା ସମସ୍ତ ଦାୟିତ୍ୱ ହେଉଛି ଆମ ଉପରେ। ମୁଁ ଯେ ଶିକ୍ଷକ ବୋଲି ଗର୍ବ କରି ତାଙ୍କୁ ସେବା କରିବି ନାହିଁ, ସେବା ନ କଲେ ପାଇବେ କାହିଁ? ଗୁରୁ ନଥାଇ ସଦଜ୍ଞାନ କାହୁଁତୁ ପାଇଲୁ ଅର୍ଜୁନ। ତେଣୁ ନୁହେଁ, ତେଣୁ ମୋତେ ସେ କାର୍ଯ୍ୟ କରିବାକୁ ପଡ଼ୁଥିଲା।
ଆପଣ ଯେତେବେଳେ ପାଲା ଜୀବନ ଆରମ୍ଭ କଲେ, କେଉଁ କେଉଁ ସମସ୍ୟା ସବୁ ସୃଷ୍ଟି ହେଇଛି ଆପଣଙ୍କ ଜୀବନରେ?
ପାଲା ଜୀବନରେ ସମସ୍ୟା ହେଉଛି ଏଇଆ ଯେ ଯେଉଁ ଦଳଟି ଆପଣ କରିବେ, ସେ ଦଳଙ୍କୁ ମନେଇକିରି ଆଣିବା ବହୁତ କଷ୍ଟକର। ସେତେବେଳେ ସବୁ ଛୋଟ ଛୋଟ ଛୁଆ, ମୋ ପାଖରେ ଯେଉଁ ଛୋଟ ଛୋଟ ଛୁଆ ସବୁ ଆସିକିରି ଟ୍ରେନିଂ ନେଲେ, ପାଠ ପଢ଼ିଲେ, ଆସିକି ସିଏ କଲେ। ଗୋଟେ ମୋର ବାୟକ ଆସିଲା ସୁଧାକର ବେହେରା, ସମସ୍ତଙ୍କୁ ନୂଆ ଟ୍ରେନିଂ ଦିଆଗଲା ତ। ଆଉ ଗୋଟେ କଳ୍ପତରୁ ବେହେରା, ଗୋଟେ ଦଇତାରୀ ସାହୁ, ଆଉ ଗୋଟିଏ ହେଉଛି ଶତ୍ରୁଘ୍ନ ପାଢ଼ୀ, ଏଇଭଳି ଭାବେ ଶରତ ଚନ୍ଦ୍ର ସର, ଏଇଭଳି ଭାବରେ ମୋର ଦଳଟି ମୁଁ ଗଠନ କଲି। ସେମାନେ ସବୁ ଛୋଟ ଛୋଟ ଛୁଆ, ସେମାନେ ଆଜ୍ଞା ଆପଣ ମଧ୍ୟ ଶିଖିନାହାନ୍ତି, ତାଙ୍କୁ ସବୁ ଶିଖେଇବାକୁ ପଡ଼େ। ତାଙ୍କୁ ସବୁ ଶିଖେଇବାକୁ ପଡ଼େ। ତାପରେ ତାଙ୍କୁ ମଧ୍ୟ ଘରକୁ ଆଣି ଦରକାର ପଡ଼ିଲେ ବେଳେବେଳେ ଖାଇବାକୁ ମଧ୍ୟ ଦିଆଯାଏ, ଦେଇକି ତାଙ୍କୁ ବିଦା କରିଦିଆଯାଏ। ନହେଲେ ସେମାନେ କରନ୍ତି ଖର୍ଚ୍ଚ, କିନ୍ତୁ ଏଇଭଳି ଭାବରେ ତାଙ୍କୁ ସେବା ନ କଲେ ସିଏ ଆସିବେ ନାହିଁ, କାରଣ ସେ ଛୋଟ, ସିଏ କ'ଣ ଜାଣିଛନ୍ତି ସେ ବାବଦରେ ଆସିବେ। ତେଣୁ ତାଙ୍କ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି।
ଯେତେବେଳେ ଆପଣ ଆରମ୍ଭ କଲେ ପାଲାକାର ଜୀବନ, ପ୍ରାଥମିକ ସ୍ତରରେ ଆପଣଙ୍କ ଗୁରୁ କେଉଁ ଦିଗ ପ୍ରତି ଧ୍ୟାନ ଦେଇଥିଲେ?
ବିଶେଷ କରି କେମିତି ଚାଲିଚଳନ, ଗତିବିଧି, ଆପଣଙ୍କର ଗୀତ ଗାଇବା ଶକ୍ତି, ଆଉ ଶ୍ଲୋକ ସ୍ମୃତି ଆବୃତ୍ତି କରିବା ଏବଂ ତାକୁ ବ୍ୟାଖ୍ୟା କରିବା, ଏଇସବୁ ଉପରେ ଗୁରୁତ୍ୱ ପ୍ରେସର ଦେଉଥିଲେ।
ଆପଣ ଯେହେତୁ ବ୍ରାହ୍ମଣ ଘରର ପିଲା, ଶ୍ଲୋକ ଆବୃତ୍ତି ହଉ, ସଂସ୍କୃତ ଉଚ୍ଚାରଣ ଆପଣଙ୍କ ପାଇଁ କଷ୍ଟଦାୟକ ହୋଇନଥିବ ଏବଂ ଦ୍ୱିତୀୟରେ ଆପଣ ଶିକ୍ଷକତା କରୁଥିଲେ, ସହଜ ହୋଇଯାଇଥିବ, ଘୋଷିକି ମନେ ରଖିବା ଗୋଟେ ବିଷୟକୁ ମଧ୍ୟ ସହଜ ହୋଇପାରିଥିବ। ଆପଣ ଯେତେବେଳେ ଜଣେ ଶିକ୍ଷକ ପାଖରେ ଛାତ୍ର ଜୀବନ ବିତାଉଥିଲେ, ଗାଳି ଶୁଣିଛନ୍ତି, ପାଟି ଶୁଣିଛନ୍ତି, ଏଭଳି କିଛି ଘଟଣା ଘଟିଛି?
ନାଇଁ, ଗାଳି ଶୁଣି ନାହିଁ ମୋ ଜୀବନରେ କେବେ ଦିନେ। ଗଜେନ୍ଦ୍ର ବେହେରା ଯେଉଁ ବାୟକ ବନ୍ଧୁ, ଗାୟକ ବାୟକ ବନ୍ଧୁ ଆମର ଥିଲେ, ଶିଖଉଥିଲେ ଆମକୁ, ଅନ୍ୟ ପିଲାମାନେ ଶିଖିବେ, ମୁଁ ମଧ୍ୟ ଶିଖିବି, ସେଇ ଅନୁସାରେ ତାଳମାନ ଲୟ ରହିବ ନା। ସେ ଜମା ମାସେ 6 ଦିନ ମାତ୍ର ଆଖଡ଼ା ମୋର। ଇଏ ଗୋଟେ ମୋର ବ୍ୟତିକ୍ରମ। ପାଲା ଜୀବନରେ ମାସେ 6 ଦିନ ମାତ୍ର ଆଖଡ଼ା। ସେଇ ମାସେ 6 ଦିନ ମଧ୍ୟ ବ୍ରଜବନ୍ଧୁ ଶତପଥୀ ଆସିଛନ୍ତି, ଆଉ ମୋର ଆଖଡ଼ା ନାହିଁ। ତାର କିଛି ଦିନ ପରେ, 2-3 ବର୍ଷ ପରେ ପୁଣି ମନ ଟିକେ କ'ଣ ହେବାରୁ ଆଉ ଜଣେ ଗାୟକ ଥିଲେ ଗଙ୍ଗାଧର ପାଢ଼ୀ ବୋଲି, ସେ ଅବଶ୍ୟ ସମସ୍ତେ ଗଲେଣି, ମୋର ଗୁରୁଦେବ ସେମାନେ ସବୁ। ଗଙ୍ଗାଧର ପାଢ଼ୀ ମଧ୍ୟ ଆସିକି ଆମ ଘରକୁ 2-3 ମାସ ଖଣ୍ଡେ ଆସିଛନ୍ତି। ଏଇ ହେଉଛି ମୋର ଇଏ। କିନ୍ତୁ କେହି ମୋ ଉପରେ ବିରକ୍ତି ହୁଅନ୍ତି ନାହିଁ। ଯାହା ସେମାନେ ଦିଅନ୍ତି ମୁଁ ସାଙ୍ଗେ ସାଙ୍ଗେ କରିକି ତାଙ୍କୁ ଦେଇଦିଏ।
ଜଣେ ପାଲା ଗାହାଣ ହେବା ପାଇଁ ସ୍ୱତନ୍ତ୍ର କେଉଁ କେଉଁ ଗୁଣର ଅଧିକାରୀ ହେବା ଦରକାର?
ଆପଣଙ୍କର ବାକ୍ଚାତୁରୀ ଥିବା ଦରକାର ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଶାସ୍ତ୍ର ଜ୍ଞାନ ଥିବା ଦରକାର ଏବଂ ବିଷୟବସ୍ତୁ ଭିତ୍ତିକ ଜ୍ଞାନ ଥିବା ଦରକାର। ତାକୁ ନେଇ ଆଣି ପରସିବା ଲୋକମାନଙ୍କ ଆଗରେ, ଲୋକମାନଙ୍କ ମନକୁ ରଞ୍ଜେଇବା, ଲୋକମାନଙ୍କ ମନକୁ କ'ଣ ଲୋକଟା ଚାହୁଁଛନ୍ତି, ଆଜି ଷ୍ଟେଜ୍ କ'ଣ ଚାହୁଁଛି, ତା ଉପରେ ଲକ୍ଷ୍ୟ ଦେବା ହେଉଛି ଗାୟକ ବନ୍ଧୁର କର୍ତ୍ତବ୍ୟ।
ଯେତେବେଳେ ଆପଣ ଆଖଡ଼ା କରନ୍ତି, ବାୟକ, ପାଳିଆ, ଶ୍ରୀପାଳିଆ ସମସ୍ତଙ୍କୁ ନେଇକି, ଯେତେବେଳେ ଜଣେ ପରିବର୍ତ୍ତନ ହେଇଯାଏ, ଆପଣଙ୍କର ଗୋଟେ ଟିମ୍ରୁ ଜଣେ ପରିବର୍ତ୍ତନ ହେଇଗଲା, ନୂଆ ଜଣେ ଆସିଲା, କେଉଁ ପ୍ରକାର ସମସ୍ୟା ସେଠି ସୃଷ୍ଟି ହୁଏ?
ସେଠି ଅସୁବିଧା ଟିକେ ହେଇଯାଏ। ପୁଣି ଆଉ ତ ତାକୁ ପୁଣି ନୂଆ ଯିଏ ଆସିଲା, ତାକୁ ଶତ୍ରୁଘ୍ନ ପାଢ଼ୀ ବୋଲି ଗୋଟେ ଆସିଲା, ତାକୁ ଆମେ ପୁଣି ତା ଭିତରେ ନୂଆ ପୁରେଇଲୁ। ପ୍ରଭାକର ସାହୁ ବୋଲି ଜଣେ ଆସିଲା, ତାକୁ ଆମେ ପୁଣି ନୂଆ ତା ଭିତରେ ପୁରେଇଲୁ, ତାଙ୍କୁ ସବୁ ଟ୍ରେନିଂ ଦେଲୁ। ନଦେଲେ ହେଇପାରିବ?
ପୁଣି ଆପଣଙ୍କ ଢାଞ୍ଚାରେ ତାଙ୍କୁ ପକାଇବାକୁ ପଡ଼େ।
ପୁଣି ହଁ, ଆମ ଢାଞ୍ଚାରେ ସବୁ ପକେଇବାକୁ।
ଆଚ୍ଛା, ଆପଣ ଯେତେବେଳେ କୌଣସି ଷ୍ଟେଜ୍ ଉପରେ ପାଲା ପରିବେଷଣ କରନ୍ତି, ଆପଣଙ୍କୁ କିଛି ଡିମାଣ୍ଡ ଆସେ ସ୍ୱତନ୍ତ୍ର ବିଷୟବସ୍ତୁ ଉପରେ ନା ଆପଣ ନିଜେ ବିଷୟବସ୍ତୁ ଚୟନ କରନ୍ତି?
ଆମେ ତ ନିଜେ ବିଷୟବସ୍ତୁ ଚୟନ କରି କରୁ, କିନ୍ତୁ ସମାଜ ତାକୁ ଯଦି ଗ୍ରହଣ ନ କଲା ତାହେଲେ ତୁମକୁ ତାଙ୍କ କଥା ଅନୁସାରେ ଯିବାକୁ ପଡ଼ିବ। ତେଣୁ ମୋର କିଛି ଅସୁବିଧା ନଥିଲା। ମାଆଙ୍କ ଦୟାରୁ, ମା ବାଗ୍ଦେବୀଙ୍କର ଦୟାରୁ ମୁଁ 60ଟା ବିଷୟ ଶିଖିଥିଲି। ଆଉ ତାପରେ ମୋର ମଧ୍ୟ ଏମିତି ଥିଲା, ମାନେ ସ୍ମରଣ ଶକ୍ତି ଆଉ ମୁଁ ଲେଖିବା ଶକ୍ତି ମଧ୍ୟ ଥିଲା। ମୁଁ ମଧ୍ୟ ନୂଆ ନୂଆ ବିଷୟ ମଧ୍ୟ ମୁଁ 22 ଖଣ୍ଡ ବହି ମଧ୍ୟ ଲେଖିଛି। ପାଲା ବହି 22 ଖଣ୍ଡ ଲେଖିଛି। ପାଲା ଚୌପଦୀ ରତ୍ନାକର ବୋଲି ଗୋଟେ ବହି ଲେଖିଛି, ଯେଉଁ ଛାନ୍ଦ ଚୌପଦୀ ଭଳିଆ। ଆଉ ଗୋଟେ ବିବିଧ ସାର ସଂଗ୍ରହ ବୋଲିକିରି ପାଲା ପାଇଁ ପ୍ରଯୁଜ୍ୟ, ଯେଉଁ ପାଲା ପାନ ପାଇବେ, ସେଇଟା ମଧ୍ୟ ଗୋଟେ କରିଛି। ଏ ବହି ମଧ୍ୟ ଗୋଟେ କରିଛି। ବିଭିନ୍ନ ପୁରାଣ ଶାସ୍ତ୍ରର ମୋର ଅଭିଜ୍ଞତା ଥିଲା। ଆଗରୁ ମୁଁ ପିଲାବେଳେ ପୁରାଣ ଗୁଡ଼ାକ ପଢ଼ୁଥିଲି। ମୋ ଜେଜେ ଥିଲେ, ମାନେ ଶହ ଶହ ମହାନାଟକ ଶ୍ଲୋକ ଶିଖିଥିଲେ। ମୁଁ ସେଗୁଡ଼ା ମଧ୍ୟ ତାଙ୍କଠାରୁ ସେତେବେଳେ ପିଲାଦିନେ ଅଭ୍ୟସ୍ତ କରିନେଇଥିଲି। ତେଣୁ ମହାନାଟକ ଉପରେ ମୋର ବେଶୀ ମାଷ୍ଟରୀ ଥିଲା। ସେତେବେଳେ ମୁଁ ବିଭିନ୍ନ ରକମ ଯେତେବେଳେ ଉଦାହରଣ ଦେଲେ ମହାନାଟକରୁ ଦେଇପାରୁଥିଲି। ଏଇଭଳିଆ ଥିଲା ମୋର।
ସାର୍, ଆପଣ ଯେଉଁ ବହି ଲେଖିଛନ୍ତି, ପ୍ରଥମ ବହିଟିର ନାଁ କ'ଣ?
ଆଜ୍ଞା।
ଯେତେବେଳେ ପ୍ରଥମ ବହିଟି ଆପଣ ଲେଖିଲେ?
ପ୍ରଥମ ବହି ମୋର ହେଉଛି ଯେ ଆପଣଙ୍କର ହାରାବତୀ ପରିଣୟ, ଆଉ ଆପଣଙ୍କର ହେଉଛି ରାଧାକୃଷ୍ଣଙ୍କର ଗୋଟେ ହେଉଛି ମାନଭଞ୍ଜନ, ଆଉ ତାପରେ ହେଉଛି ସେଇଟା ହେଉଛି ସତୀ ପରୀକ୍ଷା, ଆଉ ଗୋଟେ ହେଉଛି ଭକ୍ତି ପରୀକ୍ଷା, ଆଉ ଏମିତି 22 ଖଣ୍ଡ ବହି। ଆଉ
ରାଧାଙ୍କ ମାନଭଞ୍ଜନ, ତା ଦେହରୁ ଯଦି ପଦେ ଆପଣ କହିପାରିବେ ତାହେଲେ ଆମ ଦର୍ଶକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ।
ମାନେ ପ୍ରତ୍ୟେକ ଜିନିଷ ତ ଅଭିମାନରେ ହେଉଛି, ଅଭିମାନ ଚାଲିଛି ସଦାବେଳେ। କାରଣ ରାଧାକୃଷ୍ଣଙ୍କର ଅଭିମାନ ସଦାବେଳେ ହେଉନି କି? ତାକୁ ଭାଙ୍ଗିବା ପାଇଁ ବିଭିନ୍ନ ରକମର କଥା କୁହାଯାଇଛି। କୃଷ୍ଣ ବୋଲୁଛନ୍ତି, ତୋରେ ବଞ୍ଚିବ କେହିରେ, ତୋରେ ବଂ ତୋରେ ବଂ ତୋରେ ବଞ୍ଚିବ କେହିରେ, ସଖୀ ତୋର ନିରାଶ ଦେଖି ମନ ହତାଶ, ବାରେ କରୁଣା କର ପ୍ରିୟ ସହିରେ, ତୋରେ ବଂ ତୋରେ ବଞ୍ଚିବ କେହିରେ। ଏଇଭଳି ସବୁ। ଆଉ
ଆପଣ ଯେତେବେଳେ ବହି ଲେଖିବା ଆରମ୍ଭ କଲେ, ଆପଣ କାହାକୁ ଆଦର୍ଶ ରୂପରେ ନେଇଛନ୍ତି ଯେ ମୁଁ ବହି ଲେଖୁଛି ଏବଂ ତାଙ୍କୁ ଆଦର୍ଶ ରୂପରେ ନେଲେ ନିଶ୍ଚିତ ଭାବରେ ମୋ ଲେଖାଟି ଉନ୍ନତମାନର ହେବ?
ମୁଁ ତ ପ୍ରଥମେ ଆଗେ ମା ସରସ୍ୱତୀଙ୍କୁ ଧ୍ୟାନ କରିକିରି ଆରମ୍ଭ କରେ ମୋର ବହି। କିନ୍ତୁ ମୋର ଏମିତି କବିତା ସ୍ମରଣ ହୁଏ, ଆପଣ ଏଇଠି ପଚାରିବେ ସାଙ୍ଗେ ସାଙ୍ଗେ, ମୋତେ ଅମୁକ ବିଷୟଟା ଲେଖିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଲେଖିଦେବି।
ମୋର ଏ ତାକତ ଏବେ ବି ମଧ୍ୟ ଅଛି।
ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସାହିତ୍ୟ ସମ୍ପୂର୍ଣ୍ଣ ରୂପେ ପାଲା ଉପରେ ନିର୍ଭର କରେ ଏବଂ ପାଲା ଗୋଟିଏ ମାଧ୍ୟମ ଯାହାକି ଓଡ଼ିଶାର କଳା ସଂସ୍କୃତି ସମ୍ପୂର୍ଣ୍ଣ ରୂପେ ବଜାୟ ରଖିଛି। ଆପଣ ଯେଉଁ ପର୍ଯ୍ୟାୟ ଦେଇକି ଆସିଲେଣି, ଆପଣ ଯେଉଁ ସମୟ ଦେଇକି ଅତିକ୍ରମ କଲେଣି, ଆପଣଙ୍କୁ ଲାଗୁଛି ସଂସ୍କୃତିର ଅବକ୍ଷୟ ହେଇକି ଯାଉଛି?
ସଂସ୍କୃତିର କିଛି ଅବକ୍ଷୟ ହେଇଛି ପାଲା ଜଗତରେ। ନହେଲେ ପାଲା 1500 ଖ୍ରୀଷ୍ଟାବ୍ଦରୁ ପାଲା ଆରମ୍ଭ। କବିକର୍ଣ୍ଣଙ୍କର ହେଉଛି ପାଲା, ଯେଉଁଟାକି 16 ପାଲା ବହି। ପିଲାମାନେ ଜନ୍ମ ହେଲେ ଆମେ ପ୍ରତିବର୍ଷ ଗୋଟେ ଗୋଟେ ପାଲା ଆମେ କରୁଛୁ। ସେତେବେଳେ 14 ଅକ୍ଷରରେ ପାଲା ସବୁ ହେଉଥିଲା। ସେ କବିକର୍ଣ୍ଣ 16 ଖଣ୍ଡ ବହି ଲେଖିଛନ୍ତି। କବିକର୍ଣ୍ଣ ବିରଚିଲ ପାଲା ହଇଲ ସାଏ, ଏଇଭଳିଆ ବହି ସେ ତାଙ୍କର ଲେଖିଛନ୍ତି। ସେ ଯେଉଁ 14 ଖଣ୍ଡ ନା 16 ଖଣ୍ଡ ବହି ଲେଖିଛନ୍ତି, ସେଇଆକୁ ସେତେବେଳେ 14 ଅକ୍ଷରରେ ପ୍ରଥମେ ପାଲାଟା 14 ଅକ୍ଷରରେ ହେଉଥିଲା। ତାପରେ ସେଟା ପରିବର୍ତ୍ତନ କଲେ କିଏ? ଆମର ବରମଦାର ବଂଶୀଧର ମିଶ୍ର, ତାଙ୍କ ପୁଅ ହେଉଛି ରାମ ମିଶ୍ର। ଏମାନେ ସବୁ ଯେତେବେଳେ ଆସିଲେ ପାଲା ଜଗତକୁ, ଆଉ ଆମର ତରଡ଼ିପାଳର ଯେଉଁ ଆମର ଗାୟକ ନାଥ ଶର୍ମା, ହରେକୃଷ୍ଣ ନାଥ ଶର୍ମା, ତାପରେ ଆସିଲେ ଆମର ଗାୟକ ଏଠିକାର, ତାଙ୍କ ନାଁ ହେଉଛି ନିରଞ୍ଜନ କର, ଗାୟକ ସମ୍ରାଟ ହେଉଛନ୍ତି ବୈଷ୍ଣବ ପ୍ରଧାନ, ତାପରେ ହେଉଛନ୍ତି ଜଗନ୍ନାଥ ବେହେରା। ଏଇମାନେ ଯେତେବେଳେ ପାଲାକାର ଦଳ ଆସିଗଲେ, ଏ ପଞ୍ଚସଖା ଯୁଗ ହେଇଗଲା ସେତେବେଳେ। ଏଇମାନେ ସବୁ ବିଭିନ୍ନ ରକମର ଛାନ୍ଦ ଚଉପଦୀ ସହିତ ପ୍ରଥମେ ଆଗେ ରାଧାନାଥଙ୍କର କେତେ ଏ ଯେଉଁ ଆପଣଙ୍କର ଚନ୍ଦ୍ରକଳା କବି ସୂର୍ଯ୍ୟଙ୍କର, ଆଉ ଆପଣଙ୍କର ମେହରଙ୍କର ହେଉଛନ୍ତି କୀଚକବଧ, ଆମର ଯେଉଁ ରାଧାନାଥଙ୍କର ଏ ଯେଉଁ ହେଉଛି ଯେଉଁ ଚନ୍ଦ୍ରଭାଗା, ଏଇଭଳି ବହି ଗୁଡ଼ିକ ସେ ଆସ୍ତେ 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 ଆରମ୍ଭ କଲେ, ଯାହାଫଳରେ ସେ ପାଲା ଜଗତ ଭିତରେ ବିଷୟବସ୍ତୁ ଭିତ୍ତିକ ପାଲା ହେଇଗଲା। ନହେଲେ ଆଗରୁ ସବୁ ଏଇଭଳି ପାଲା ଆଗରୁ ଥିଲା, କିନ୍ତୁ ଏବେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଓଲଟା। ଏବେ ନାହିଁ, ଏବେ ଖାଲି ଗୋଟେ ଚାଲିଛି, ଗୋଟେ ମାନେ ଗୋଟେ ଧାଡ଼ି ଭଳିଆ। ମୁଁ ଆଗେ କହିଗଲି, ତା ପଛକୁ ତା ପଛକୁ ତା ପଛକୁ ଆଡ଼ୁ ସାଡ଼ୁ ମନ ଇଚ୍ଛା ଭାବିକିରି କହିଯାଉଛି। ଏଇଭଳି ପାଲା ବର୍ତ୍ତମାନ ଚାଲିଛି, କିନ୍ତୁ ଯାହା ଫଳରେ ପାଲାର ଅବକ୍ଷୟଟା ହେବାକୁ ଯାଉଥିଲା। କିନ୍ତୁ ଏବେ ଯେଉଁ ପ୍ରାର୍ଥନା ଚାଲ ଯେଉଁ ପାଲାଟାକୁ ଆରମ୍ଭ କଲା ଏବେ ବର୍ତ୍ତମାନ, ଯାହାଫଳରେ ପାଲା ଟିକିଏ ଉଜ୍ଜୀବିତ ହେଲା ଭଳିଆ ଲାଗୁଛି। କିଛିଟା ପରିବର୍ତ୍ତନ ପାଲା ଜଗତର ହେଇଛି, ଆଉ ବିଷୟବସ୍ତୁ ଭିତ୍ତିକ ହେଉଛି। କିନ୍ତୁ ଏମାନେ ସବୁ ବିଷୟବସ୍ତୁ ଭିତ୍ତିକ ନ କରିକିରି ସେ ଗୋଟିଏ ଟପିକ୍ ଉପରେ କୃଷ୍ଣ କୃଷ୍ଣ ଉପରେ ଖାଲି କହିଗଲେ, ଖାଲି ବେଶୀ ବାକ୍ଚାତୁରୀ ରହିଲା, ଭାରି କଥାବାର୍ତ୍ତା ରହିଲା, ଏଇଭଳି ଭାବରେ ସେମାନେ ସବୁ ଚଲେଇଲେ। କିନ୍ତୁ ଏବେ ତା ନାହିଁ, ଏବେ ଟିକିଏ ପରିବର୍ତ୍ତନ ହେଇଛି।
ଯେତେବେଳେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ପ୍ରଚଣ୍ଡ ପ୍ରୟାସ ଚାଲିଥିଲା, ସେ ସମୟରେ ପାଲା ମଧ୍ୟ ସ୍ୱତନ୍ତ୍ର ଭୂମିକା ନିର୍ବାହ କରିଥିଲା। ପାଲା ପ୍ରତ୍ୟେକ ସମୟରେ, ସେ ସମୟରେ ପ୍ରତ୍ୟେକ ଗାଁ ଗହଳିରେ ଓଡ଼ିଆ ଭାଷାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରଚଣ୍ଡ ପ୍ରୟାସ ମଧ୍ୟ କରିଥିଲା। କିନ୍ତୁ ସେଇ ପ୍ରୟାସକୁ ବର୍ତ୍ତମାନ ବହୁତ ସରକାର କୋଉଠି ନା କୋଉଠି ଅଣଦେଖା କରୁଛନ୍ତି। ଆପଣଙ୍କୁ ଲାଗୁଛି ଏହାର ପୁନରୁଦ୍ଧାର ହେବା ଦରକାର?
ପୁନରୁଦ୍ଧାର ହେବା ନିହାତି ଦରକାର। ସରକାର ଯେତିକି ସାହାଯ୍ୟ କରିଛନ୍ତି, ବର୍ତ୍ତମାନ କଳାକାରମାନଙ୍କୁ ବିଭିନ୍ନ ରକମର ଦେଇ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଏ ତ 2 ବର୍ଷ ହେଲା ବନ୍ଦ ହେଇଯାଇଛି। କିନ୍ତୁ କେତେକ ପାଲା ଦଳଙ୍କୁ ଦେଇ ବିଭିନ୍ନ ରକମର ପ୍ରଚାର ପ୍ରସାର ପାଇଁ ସବୁ ପାଲା ବାଲାଙ୍କୁ ପଠାଇ ଦେଉଛନ୍ତି ବ୍ଲକକୁ। ମୁଁ ବି ମଧ୍ୟ ଯାଉଥିଲି, ରସୁଲପୁର ବ୍ଲକର ମଧ୍ୟ ପ୍ରେସିଡେଣ୍ଟ ଥିଲି, ଯାହାଫଳରେ ଯାଉଥିଲି ବିଭିନ୍ନ କଥା ଆମେ ଯାଇ ଅଧଘଣ୍ଟିଆ ଘଣ୍ଟିକିଆ ପାଲା ସବୁ କରି ଗାଁ ଗହଳିରେ ଲୋକମାନଙ୍କୁ ବୁଝାଉଥିଲୁ। ଧର ମନେ କରନ୍ତୁ ସ୍ୱଚ୍ଛତା କିମ୍ବା ନହେଲେ ଆପଣଙ୍କର ବୃକ୍ଷରୋପଣ, ଏଇସବୁ ଟପିକ୍ ଉପରେ ଆମେ ସବୁ ପାଲା କରୁଥିଲୁ, କିମ୍ବା ଲୋକମାନେ କେମିତି ସଂହତି ବଜାୟ ରଖିବେ ଏଇ କଥା ଉପରେ ଆମେ ମଧ୍ୟ ଯାଇକି ପାଲା କରୁଥିଲୁ। କିନ୍ତୁ ସରକାର ଯଦି ଏବେ ବର୍ତ୍ତମାନ ପ୍ରୋତ୍ସାହନ ହିସାବରେ ସରକାର 50,000 ଲୋକଙ୍କୁ କଳାକାରଙ୍କୁ ଭତ୍ତା ଦେବେ ବୋଲି ସ୍ଥିର କଲେ। 31,500 କଳାକାର ବୋଧେ ଭତ୍ତା ଆମର ପାଇଗଲେ, ଯୋଗ୍ୟ ହେଇସାରିଲେଣି।
ଯୋଗ୍ୟ ହେଇସାରିଲେଣି।
କିନ୍ତୁ ତା ପୂର୍ବରୁ, ନବୀନ ସରକାରଙ୍କ ପୂର୍ବରୁ ସେଠି 4,000 ଭତ୍ତା ପାଉଥିଲେ ଆଗରୁ। ସେଇଟା ଥିଲା 300, 300ରୁ ହେଲା 1000, 1000ରୁ ଏବେ 1200ରେ ପହଞ୍ଚିଛି। ଏଇ ନବୀନ ସରକାର ମଧ୍ୟ ଏଇ 1200 ହିସାବରେ କଳାକାର ବୃତ୍ତି ଦେଉଛନ୍ତି।
ଭତ୍ତା ଦିଅନ୍ତୁ।
ହଁ, ଏତେ ଦେଇଛନ୍ତି। ମୋର ପ୍ରାୟ ଅନ୍ତତଃ ଆପଣଙ୍କ ଧର୍ମଶାଳା ବ୍ଲକ, ଆମ ରସୁଲପୁର ବ୍ଲକ ପ୍ରାୟ 100-150 ଜଣ ଖଣ୍ଡେ ମୁଁ ଏମାନଙ୍କର କରିଦେଇଛି ଆମ ଓଡ଼ିଶା ଭତ୍ତା, ଏବଂ କେନ୍ଦ୍ର ଭତ୍ତା ମୁଁ କରିଦେଇଛି ପ୍ରାୟ 300 ଲୋକ। ନୟାଗଡ଼, ଖୋର୍ଦ୍ଧା, ଆଉ ଆପଣଙ୍କର ହେଉଛି କଟକରୁ କିଛି, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଆମ ଯାଜପୁର ଆଉ କେନ୍ଦ୍ରାପଡ଼ା, ଏମିତି 9ଟା ଜିଲ୍ଲାର ଲୋକମାନେ ଆସୁଛନ୍ତି ମୋ ପାଖକୁ ଭତ୍ତା କରିବା ପାଇଁ। ବହୁତ ଲୋକଙ୍କୁ ମୁଁ ସାହାଯ୍ୟ କରେ ଏବଂ ଭତ୍ତା କରେ। ଏଇଟା ହିଁ ମୋର ସାମାଜିକ କାମ ବର୍ତ୍ତମାନ ମୋର ହେଇଛି।
ଆପଣ ବର୍ତ୍ତମାନ ଯେଉଁ ଭତ୍ତା କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି ବା ପାଲାକାରମାନଙ୍କ ଭତ୍ତା ପାଇଁ ସରକାରଙ୍କ ପାଖରେ ଆପଣ ଅନୁମୋଦନ କରାଉଛନ୍ତି, ସେ ଚିନ୍ତାଧାରା ଆପଣଙ୍କ ମନକୁ କିପରି ଆସିଲା?
ସେଇଟା ମୁଁ ଯାଇଥିଲି ମଝିରେ ଆପଣଙ୍କର 11 ମସିହାରେ ଯାଇଥିଲି ଦିଲ୍ଲୀ।
ଦିଲ୍ଲୀ ଯାଇଥିଲି, ପୁଅ ଥିଲା, ବଡ଼ ପୁଅ ଥିଲା ଦିଲ୍ଲୀରେ, ଆର୍ମିର ଅଫିସର ଅଛି, ବଡ଼ ପୁଅ ଥିଲା ସେଇଠି ରହିଥିଲି। ସେଇଠି ଯାଇ କଲଚର ଅଫିସ୍ ସହିତ ମୁଁ ଟିକେ ସମ୍ପର୍କ ସ୍ଥାପନ କଲି। କଲଚର ଅଫିସରୁ ସମସ୍ତ ପ୍ରୋଜେକ୍ଟ କେମିତି କ'ଣ ହେଉଛି, କ'ଣ କେମିତି କରାଯିବ, ସେତେବେଳେ କେହି ଜାଣିନଥିଲେ। ଜାଣିଥିଲା କେବଳ ଜଗନ୍ନାଥ ବେହେରା, ଆମର ଯେ ଗାୟକ ପ୍ରେସିଡେଣ୍ଟ ଥିଲା ନିଖିଳ ଉତ୍କଳ ପାଲା ସଂଘର। କିନ୍ତୁ ସିଏ ମାନେ ସବୁ ସ୍ୱାର୍ଥାନ୍ୱେଷୀ, ସେ ଗୋଟିଏ ଲୋକ ଭତ୍ତା ପାଇଛି, ଆଉ କାହାକୁ କହିଲାନି। ପରମାନନ୍ଦ ଶରଣଙ୍କୁ ସେ ସଦାବେଳେ ନନା ନନା କହି କୁଣ୍ଢାଏ, କିନ୍ତୁ ତାଙ୍କୁ ମଧ୍ୟ ସେ କହିଲା ନାହିଁ। ସିଏ ମରିଗଲେ ପଛେ ଭତ୍ତା ପାଇପାରିଲେ ନାହିଁ। କିନ୍ତୁ ମୁଁ ଯେତେବେଳେ ଜାଣିଲି, ଏଇଟାକୁ ଆରମ୍ଭ କଲି। ସେ ଫର୍ମ ଆଣି ସେଇଠୁ ଆରମ୍ଭ କରି ୱେବସାଇଟ୍ ବାହାର କରି କେମିତି ବାହାର ବାହାର ହେବ, ତାପରେ ମୁଁ ଆରମ୍ଭ ହେଲା, ଚାଲିଛି ବର୍ତ୍ତମାନ ସୁଦ୍ଧା ଆଉ।
ଆଚ୍ଛା, ଆପଣ ଯେତେବେଳେ ପାଲା ପରିବେଷଣ କରନ୍ତି, ପ୍ରତିଦ୍ୱନ୍ଦିତାମୂଳକ ପାଲା ଆପଣଙ୍କ ପାଇଁ କଷ୍ଟଦାୟକ ହୁଏ ନା ଏକକ ପାଲା ଆପଣଙ୍କ ପାଇଁ କଷ୍ଟଦାୟକ ହୁଏ?
ପାଲା ଏକକ କ'ଣ ଆଉ ପ୍ରତିଦ୍ୱନ୍ଦିତା କ'ଣ? ଏକକରେ ତ ହେଲେ ମାନେ ଚାଲିଲା ଗୋଟେ, ଆଉ କିଛି ତୁମର ଭୟ ନଥିବ। କିନ୍ତୁ ପ୍ରତିଦ୍ୱନ୍ଦିତାରେ ଗୋଟେ ଥିବ, ପ୍ରତିପକ୍ଷୀ ଗାୟକ ଅଛି, କାଳେ କ'ଣ କହିବ କ'ଣ ନାହିଁ, ତାକୁ ତ ପୁଣି ଆମେ ଦେଖିବାକୁ ପଡ଼ିବ। ତେଣୁ କିଛି ଅସୁବିଧା ହୁଏ ନାହିଁ, ପାଲାଟା ଚାଲିବ ଉଭୟ ପକ୍ଷରୁ।
ଏଭଳି କୌଣସି ସମୟ ଆସିଛି ଆପଣ ଯେଉଁଠି ପାଲା ପରିବେଷଣ କରୁଛନ୍ତି ଆଉ ସେଇ ସମୟରେ ଆପଣଙ୍କର ପ୍ରତିଯୋଗୀ ଯିଏ ଅଛନ୍ତି ବା ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି, ବାକ୍ୟ କଟାକଟି ମଧ୍ୟରେ ତିକ୍ତତା, ରାଗ ବା ମନମାଳିନ୍ୟ, ମତାନ୍ତର ମନାନ୍ତର?
ନାଇଁ, ଏଇଟା ମୋ ଜୀବନ ଭିତରେ କେଉଁଠି ହେଇନାହିଁ ସେମିତି ନା। କାହିଁକିନା ମାନେ କଥା ହେଉଛି ସିନା ଆମେ ନିଜେ ଯଦି ଆମର ବ୍ୟବହାରରେ ଯଦି ଲୋକଙ୍କୁ ଖରାପ ବ୍ୟବହାର ଦେଖେଇବା, ସେମାନେ ଖରାପ ବ୍ୟବହାର ଦେଖେଇବେ। ତେଣୁକରି ସେଟାକୁ ଆମକୁ ଜଗି ରଖି ଚଳିବାକୁ ପଡ଼େ। ତେଣୁ ସିଏ ଯାହା ଜାଣନ୍ତୁ ବା ନ ଜାଣନ୍ତୁ, ଆମକୁ ତାଙ୍କୁ କହିବାକୁ ପଡ଼ିବ, ସିଏ ଆମକୁ କହିବେ ସେଇ ଅନୁସାରେ। କେଉଁଠି ସେଭଳି ମତାନ୍ତର ମନାନ୍ତର ହେଇନାହିଁ।
ମତାନ୍ତର ମନାନ୍ତର? ଷ୍ଟେଜ୍ ଉପରେ ଆପଣ ଥିଲାବେଳେ କଥା କଟାକଟି, ଷ୍ଟେଜ୍ ତଳକୁ ଓହ୍ଲାଇଲା ପରେ ଭାଇ ଭାଇ।
ବାସ୍। କିନ୍ତୁ ସେଠି କହିବାକୁ ପଡ଼ିବ ତାଙ୍କୁ। ତାଙ୍କୁ ନ କହିଲେ ଲୋକମାନେ ଆନନ୍ଦିତ ହେବେନି। ଲୋକମାନଙ୍କର ଆନନ୍ଦ ସକାଶେ ଆମକୁ ଅପରପକ୍ଷ ଆଦି ଗାୟକକୁ କିଛି ନା କିଛି ବକ୍ତବ୍ୟ ରଖିବାକୁ ପଡ଼ିବ ତାଙ୍କ ବିରୁଦ୍ଧରେ।
ଏଭଳି କୌଣସି ଜାଗାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି, କିଛି ପ୍ରଶ୍ନ ଆସିଛି ଏବଂ ଆପଣଙ୍କୁ ଉତ୍ତର ଆସିନି, ଏଭଳି କିଛି ସମସ୍ୟା ଆସିଛି ଆପଣଙ୍କ ଜୀବନରେ?
ମାଆଙ୍କ ଦୟାରୁ ମୋ ଜୀବନରେ ଏଭଳି ସମସ୍ୟା ଆସିନାହିଁ। ଯେତେ ଯେତେ ଅଦ୍ଭୁତ ପ୍ରଶ୍ନ ପଚାରିଛନ୍ତି, ମୋତେ ସେଇଠି ସ୍ମରଣ ହେଇଯାଏ, ମୁଁ ସାଙ୍ଗେ ସାଙ୍ଗେ ସେ ପ୍ରଶ୍ନର ଉତ୍ତର ସବୁ ଦେଇଦିଏ। ଏଇଟା ହେଉଛି ମୋର ଗୋଟେ ବଡ଼ ମାନେ ବାହାଦୁରୀ ଭଳିଆ କହିଲେ ଚଳେ, ବିଚିତ୍ର କଥା ଇଏ। କାରଣ ଏଭଳି ଆସିବ ଏମିତି ମୁଁ ଜାଣିନାହିଁ, ମାନେ ମୁଁ ଜାଣିନାହିଁ ବିଷୟ। ଗୋଟେ ପ୍ରଶ୍ନ ଆମକୁ କରିଦେଲା, ଶୁଣ ଏ ଭାରତ ବିଚାରେ, ମା ବିବାହ କାଳେ ପୁଅ ବେଦୀରେ, ବାପର ମାଇପ ପୁଅର ଶାଳୀ, ଏତକୁ ସାକ୍ଷୀ ଭଜନା ମାଳି। ମୋତେ ଜଣେ ପ୍ରଶ୍ନ କରିଦେଇ ଚାଲିଗଲା। ମୁଁ ଅକଲ ବୁଡ଼ୁ କ'ଣ ୟାର ଘଟଣା? କିନ୍ତୁ ମୋତେ ସାଙ୍ଗେ ସାଙ୍ଗେ ମୋତେ ସେଇଠି ଦେଖାହେଲା, ଶୁଣ ଏ ଭାରତ ବିଚାରେ, ମା ବିବାହ କାଳେ ପୁଅ ବେଦୀରେ, ମାର ବାହାଘର ହେଉଛି, ପୁଅ ବେଦୀରେ ଅଛି।
ପୁଅ କିନ୍ତୁ ବେଦୀରେ,
ଏଇଭଳି ପ୍ରଶ୍ନ ଗୁଡ଼ାକ ସାଙ୍ଗେ ସାଙ୍ଗେ ମୋର ସେଇଠି ହେଇଗଲା, ସାଙ୍ଗେ ସାଙ୍ଗେ କହିଦିଏ ଆଉ।
ଆପଣଙ୍କ ଜୀବନରେ ଆପଣ କେତେ ଜଣ ଛାତ୍ର ସୃଷ୍ଟି କରିପାରିଛନ୍ତି?
ଛାତ୍ର ହିସାବରେ ମୁଁ ପ୍ରାୟ 10-15 ଜଣ ଛାତ୍ର ସୃଷ୍ଟି କରିଛି।
ଛାତ୍ରଙ୍କର କେଉଁ କେଉଁ ଗୁଣ ରହିବା ଦରକାର ପ୍ରକୃତ ଜଣେ ପାଲାକାର ହେବା ପାଇଁ?
ଛାତ୍ର ଜଣେ ଆଜ୍ଞାବହ ହେଇଥିବା ନିହାତି ଦରକାର। ତାପରେ ସେ ଛାତ୍ର ଏମିତିକା ହେଇଥିବା ଦରକାର ଯେ ସେ ପାଠଟା ଯାହା ଦିଆଯିବ ତାକୁ ସେ ମୁଖସ୍ଥ କରିପାରୁଥିବ ଏବଂ ସେ ତୁମକୁ ଠିକ୍ ଭାବରେ ଦେଇପାରୁଥିବ। ତା ନହେଲେ ସେ ପାଲା ଶିଖିପାରିବନି।
ଆପଣଙ୍କ ଜୀବନରେ ଯେଉଁ ଛାତ୍ରମାନେ ଆସୁଛନ୍ତି, ସମସ୍ତେ ଆପଣଙ୍କ ସଂସ୍ପର୍ଶରେ ପୂର୍ଣ୍ଣାଙ୍ଗ ଶିକ୍ଷା ଲାଭ କରିଛନ୍ତି ନା ଅଧାରୁ ବି ଛାଡ଼ିକି ପଳେଇଛନ୍ତି?
ନାଇଁ, ଅଧାରୁ କେହି ଛାଡ଼ି ନାହାନ୍ତି। ବହୁତ ପାଲା ଗାଉଛନ୍ତି, ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ପାଲା ଗାଉଛନ୍ତି। ଆଉ ସେମାନଙ୍କର ମାନେ କଥା ହେଉଛି, ଯିଏ ଯେମିତି ଭାବରେ ଚଳେଇ ପାରିଲା, ଚଳେଇ ନ ପାରିଲେ ତ ପାଲା ହେଇପାରୁନି ନା। ତୁମର ତ ଦରକାର ଆଗେ ଲୋକଙ୍କୁ କ'ଣ ଲୋକ ଚାହୁଁଛନ୍ତି, ସେ କଥା ଉପରେ ଲକ୍ଷ୍ୟ ରଖିବାକୁ ପଡ଼ିବ ନା। ବିଷୟବସ୍ତୁ ହିସାବରେ ନ କଲେ କେମିତି ହେବ? ଗାୟକର ଗୋଟେ ହେଉଛି କ'ଣ, ଗାୟକ ନବଲକ୍ଷଣ, ତାଳ ମାନଞ୍ଚ ଲୟଞ୍ଚ ଗାୟକ ନବଲକ୍ଷଣ। ତାଳ ଥିବ, ମାନ ଥିବ, ଲୟ ଥିବ, ନାଚ ଥିବ, ଭଙ୍ଗୀ ଥିବ, ଏଇ 9 ପ୍ରକାର କଥା ଥିବ, ତେବେ ଯାଇକି ସେଠି ତୁମେ ପାଲା ଗାଇପାରିବ, ନହେଲେ ଗାଇପାରିବନି।
ପାଲା ସମ୍ପୂର୍ଣ୍ଣ ରୂପେ ସମାଜ ସଂସ୍କାରକ ଦିଗରେ କାର୍ଯ୍ୟ କରେ ଏବଂ ସମାଜକୁ ନୂତନ ଦିଗ୍ଦର୍ଶନ ମଧ୍ୟ ଦେଖାଏ। ଆପଣ ପାଲାକାର ଜୀବନ ବିତେଇଥିବା ସମୟରେ କେଉଁ କେଉଁ ସମାଜ ସଂସ୍କାର ଦିଗରେ ଆପଣ ପାଲା ପରିବେଷଣ କରିଛନ୍ତି?
ପାଲାଟା ଯେଉଁ ବିଷୟବସ୍ତୁ ହେଉନା କାହିଁକି, ପ୍ରତ୍ୟେକ ବିଷୟବସ୍ତୁରେ ଆପଣଙ୍କର ସମାଜ ସଂସ୍କାରତା ଅଛି, ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି, ତାପରେ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଅଛି, ଆଉ ନିଜର ଚରିତ୍ର ଗଠନ ପାଇଁ ମଧ୍ୟ ଅଛି। ୟାକୁ ଛାଡ଼ିଦେଲେ ପାଲା ହେବ କେମିତି? ତେଣୁ ସେତେବେଳେ ତାଙ୍କର ଜଣଙ୍କର ଯେଉଁ ଗୋଟେ ବିଷୟ ଯାହାକୁ ତୁମେ ଆପଣ ହିରୋ ବୋଲିକି ଯାହାକୁ ଧର ମନେକର ବାଛି ନେଇଗଲ, ତାର ଚରିତ୍ରର ସଂହାର ହେଇଗଲେ ତ ଅସୁବିଧା ହେଇଯିବ ନା। ତେଣୁ ହିରୋଇନ ହିରୋ ଆଙ୍କୁ ସଦାବେଳେ ଠିକ୍ ଭାବରେ ନେଇକି ପହଞ୍ଚେଇବାକୁ ପଡ଼ିବ, ତେବେ ଯାଇ ହେବ ନା।
ବୃକ୍ଷଂ କ୍ଷୀଣ ଫଳಂ ତ୍ୟଜନ୍ତି ବିହଗ ଶୁଷ୍କ ସର ସାରସା, ପୁଷ୍ପଂ ପର୍ଯୁଷିତಂ ତ୍ୟଜନ୍ତି ବନିତା ଦଗ୍ଧ ବନାନ୍ତ ମୃଗ। ଆଚ୍ଛା, ଭ୍ରଷ୍ଟ ନୃପ ମନ୍ତ୍ରିଣ ଏତେ ବଲ୍ଲଭା କା କେ କାକସ୍ୟକ ବଲ୍ଲଭ।
ଓଡ଼ିଶା ଲୋକକଳା ମଧ୍ୟ ଲୁପ୍ତ ପାଇ ଆସିଲାଣି। ଆପଣ ଯେମିତି କହିଲେ ଦାସକାଠିଆ ହଉ, ଘୋଡ଼ା ନାଚ ହଉ, ଖଞ୍ଜଣି ବାଦ୍ୟ ହଉ, ଏଇଭଳି ଭାବରେ ଏକକ ଅଭିନୟ ମାଧ୍ୟମରେ ଯେଉଁ ପରିବେଷଣ ବି ମଧ୍ୟ କରାଯାଏ, ସେ ସବୁ ଲୋପ ପାଇ ଆସିଲାଣି ଧୀରେ ଧୀରେ। ବହୁତ ପାଲା ଗୋଟିଏ କଳା ଯେଉଁଟାକି ଏବେ ବି ଉଜ୍ଜୀବିତ ରହିଛି ଏବଂ ଲୋକମାନେ ଗ୍ରହଣ ବି କରୁଛନ୍ତି, କିନ୍ତୁ ତଥାପି ସେ ବିଲୁପ୍ତ ଦିଗରେ। ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବାନି ଯେ ତାର ଅସ୍ତିତ୍ୱକୁ ସେ ବଜାୟ ରଖିଛି। ଆର କାରଣ କ'ଣ ହେଇପାରେ? ଆଧୁନିକତାର ସ୍ପର୍ଶ ନା ଲୋକଙ୍କର ମନୋବୃତ୍ତି ଯେଉଁ?
ଆଧୁନିକତାର ସ୍ପର୍ଶ ହିଁ କେବଳ ୟାକୁ ବିଗାଡ଼ି ଦେଇଛି। ବର୍ତ୍ତମାନ ଆଉ ଲୋକ ଦେଖନ୍ତୁ, ଟିଭି ପାଇଲା ଯେତେବେଳେ ସେ ଦେଖିଲା ଟିଭିରେ ବିଭିନ୍ନ ରକମର କାର୍ଯ୍ୟକ୍ରମ ସବୁ ହେଉଛି, ସିଏ କାହିଁ ଯିବ ବସି ପାଲା ଦେଖିବା ପାଇଁ 3 ଘଣ୍ଟା? ଆଗରୁ ପାଲା ଆମେ 6 ଘଣ୍ଟା ଲେଖା ଗାଇଛୁ। ମୋ ଜୀବନରେ ମୁଁ 6 6 ଘଣ୍ଟା ଲେଖା ପାଲା ଗାଇଛି, 7 ଘଣ୍ଟା ବି।
ଆପଣ ଯେତେବେଳେ ପାଲାକାର ଜୀବନ ଆରମ୍ଭ କଲେ, ପରିବାରରେ ଆପଣଙ୍କୁ ସମର୍ଥନ ମିଳିଥିଲା ନା ପରିବାରରେ କିଛି ସମସ୍ୟା ମଧ୍ୟ ଦେଖାଯାଇଥିଲା?
ନାଇଁ, ସମର୍ଥନ ଥିଲା। ମୋ ମା ଥିଲା ସେତେବେଳେ, ଆଉ ମୋ ସ୍ତ୍ରୀ ଥିଲା ସେତେବେଳେ। ସେତେବେଳେ ମୋତେ ସେମାନେ ସବୁ ବହୁତ ସହଯୋଗ କରିଛନ୍ତି।
ପରିବାର, ଶିକ୍ଷକତା ଜୀବନ, ପାଲା ଜୀବନ, ତିନୋଟି ଯାକର ସମନ୍ୱୟ କିଭଳି ଭାବେ ରକ୍ଷା କରୁଥିଲେ?
ସବୁ ଯାକ କରିବାକୁ ପଡ଼ିବ ଏକା ସାଙ୍ଗରେ। ସବୁ ଘର କଥା ବୁଝିବାକୁ ପଡ଼ିବ, ମୋବାଇଲ ତ ନାହିଁ ସେତେବେଳେ ଥିଲା କି ଆପଣଙ୍କର? ଘର କଥା ବୁଝିବାକୁ ପଡ଼ିବ, ତେଣେ ପାଲା କଥା ବୁଝିବାକୁ ପଡ଼ିବ, ଏଣେ ସ୍କୁଲ କଥା ବୁଝିବାକୁ ପଡ଼ିବ।
ଯାଉ, ଏତେ ସମୟ ଅତିବାହିତ ହେଇଗଲାଣି ଆଲୋଚନା ମଧ୍ୟରେ, ଜାଣି ହେଉନି ସମୟ ଏବଂ ଅନେକ ପ୍ରଶ୍ନ ମଧ୍ୟ ରହିଗଲାଣି, କିନ୍ତୁ ଆମ ସମୟ ଅନୁସାରେ ତ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ତଥାପି ମୁଁ ଶେଷରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଏବେକାର ଯେଉଁ ପାଲାକାରମାନେ ଆସୁଛନ୍ତି ବା ଗାହାଣମାନେ ସୃଷ୍ଟି ହେଉଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ବା ସେମାନଙ୍କର ପାଠପଢ଼ା ବା ସେମାନଙ୍କର ପାଲାକାର ଜୀବନ କିଭଳି ଭାବରେ ଆରମ୍ଭ କଲେ ସଚୋଟ ପାଲାକାର ହେଇପାରିବେ?
ପାଲାର ଜିଜ୍ଞାସା ମନୋଭାବ ନ ରହିଲେ ପାଲାକାର ହେଇପାରିବ ନାହିଁ। ପ୍ରଥମେ ଆଗେ ଜାଣିବା ଦରକାର ଏ ବିଷୟଟା କ'ଣ, ତାକୁ ଶିଖିବା ଦରକାର, ବହି ପଢ଼ିବା ଦରକାର ଏବଂ ପୁରାଣ ମଧ୍ୟ ପଢ଼ିବା ଦରକାର। ପୁରାଣ ଆଉ ପାଲା କାବ୍ୟର ଯେଉଁ ବହି, ତାକୁ ସବୁ ମିଳେଇକି ପଢ଼ିକି ତାପରେ ଯାଇକି ହେଲେ ବଡ଼ ଗାୟକ ଜଣେ ହେଇପାରିବ, ତା ନହେଲେ ହେଇପାରିବନି।
ଆପଣ ପାଲାକାର ଜୀବନ ଭିତରେ କେଉଁ ସବୁ ଉପାଧି ପାଇଛନ୍ତି?
ମୁଁ 3ଟି ଉପାଧି ପାଇଛି। ଗୋଟିଏ ହେଉଛି ଗାୟକ ବାଚସ୍ପତି, ଆଉ ଗୋଟିଏ ହେଉଛି ଗାୟକ ବିକର୍ତ୍ତନ, ଆଉ ଗୋଟିଏ ହେଉଛି ଗାୟକ ମହାରଥୀ।
ଏଇ ଯେଉଁ ଉପାଧି ସବୁ ପାଆନ୍ତି, ଆପଣ କିଭଳି ଭାବରେ ପାଆନ୍ତି ଆଉ କେଉଁମାନେ ଦିଅନ୍ତି?
ଷ୍ଟେଜରେ ଦିଅନ୍ତି, ଷ୍ଟେଜରେ, ବିଭିନ୍ନ ଷ୍ଟେଜରେ ସେମାନେ ସବୁ ଦିଅନ୍ତି।
ସେଠି କ'ଣ ଗବେଷକମାନେ ବସିଥାନ୍ତି?
ହଁ, ଗବେଷକମାନେ ବସିଥାନ୍ତି, ସେମାନେ ଦିଅନ୍ତି।
ଯାହା ହଉ, ଅନେକ ସମୟ ଧରି ଆପଣଙ୍କ ସହିତ ଆଲୋଚନା ହେଲା, କିଛି ଶିଖିବାକୁ ମିଳିଲା। ମୁଁ ଆଶା କରିବି ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଥିବେ, ଯେଉଁ ପାଲାକାରମାନେ ଦେଖୁଥିବେ ବା ଯେଉଁ ନୂତନ ଗାହାଣମାନେ ଦେଖୁଥିବେ, ସେମାନେ ମଧ୍ୟ ଅନ୍ୟ କଥା ଶିଖିବାକୁ ପାଇବେ ଏବଂ ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେଉଁ ଯୁବବର୍ଗ ଏ କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚିତ ସମାଜ ସଂସ୍କାର ଦିଗରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ମନୋବୃତ୍ତି ରହିବ ଏବଂ ଆଗାମୀ ପିଢ଼ିକୁ ମଧ୍ୟ ସେମାନେ କିଛି ବାର୍ତ୍ତା ଦେବେ। ଏଥିସହିତ ଆପଣଙ୍କ ଆଗାମୀ ଜୀବନ କୁସୁମିତ ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଏତିକି କହି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି, ରହୁଛି। ନମସ୍କାର।